ଦିଲ୍ଲୀର ରାଜପଥ ଏବେ କର୍ତ୍ତବ୍ୟ ପଥ ନାମରେ ନାମିତ ହେବ। ତେବେ ନେତାଜୀଙ୍କ ପ୍ରତିମାଠୁ ନେଇ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାଉଥିବା ମାର୍ଗ ଏବଂ ପୁରା ଅଞ୍ଚଳ କର୍ତ୍ତବ୍ୟ ପଥ ନାମରେ ପରିଚିତ ହେବ। ହେଲେ ପୂର୍ବରୁ ରାଜପଥର ନାମ କିଙ୍ଗସୱେ ଥିଲା। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ବାସଭବନ ମାର୍ଗର ନାମ ରେସକୋର୍ସ ରୋଡରୁ ପରିବର୍ତ୍ତନ କରାଯାଇ କଲ୍ୟାଣ ମାର୍ଗ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଶିକ୍ଷା ମନ୍ତ୍ରଣାଳୟ ପିଏମ୍ଶ୍ରୀ ଯୋଜନା ଉପରେ ମୋହର ଦେଇଛି ମୋଦି କ୍ୟାବିନେଟ୍। ତେବେ ଶିକ୍ଷା ମନ୍ତ୍ରଣାଳୟର ନୂଆ ପିଏମ୍ଶ୍ରୀ ଯୋଜନାରେ ଦେଶର ମୋଟ 14,500ଟି ସ୍କୁଲର ରୂପାନ୍ତରୀକରଣ କରାଯିବ। ଏଥିସହିତ ପାଠପଢ଼ା ପାଇଁ ଅତ୍ୟାଧୁନିକ ଏବଂ ପରିବର୍ତ୍ତନକାରୀ ସମସ୍ତ ବ୍ୟବସ୍ଥା କରାଯିବ। ଦିଲ୍ଲୀରେ ଚଳିତ ବର୍ଷ ମଧ୍ୟ ବାଣ ବିନା ଦୀପାବଳି ପାଳନ କରାଯିବ। ଏନେଇ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୂଚନା ଦେଇଛନ୍ତି, ଯାହାକି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜାନୁଆରୀ 1 ତାରିଖ ଯାଏଁ ସମସ୍ତ ପ୍ରକାର ବାଣ ଉତ୍ପାଦନ, ବିକ୍ରି ଓ ବ୍ୟବହାର ଉପରେ ରୋକ ଲଗାଯାଇଛି। ଏଥିସହିତ ଅନଲାଇନ ବିକ୍ରି ଉପରେ ମଧ୍ୟ ରୋକ ଲାଗିଛି। ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ତେବେ ଏହି ଯାତ୍ରା ତାମିଲନାଡୁର କନ୍ୟାକୁମାରୀଠାରୁ ଆରମ୍ଭ ହୋଇ ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଶେଷ ହେବ, ଯାହାକି 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇ ଯାତ୍ରା କରିବେ କଂଗ୍ରେସ କର୍ମୀ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କଂଗ୍ରେସର ଏହି ଦେଶବ୍ୟାପୀ ଅଭିଯାନର ଶୁଭାରମ୍ଭ କରିଛନ୍ତି। ସିବିଆଇ ସ୍କାନରରେ ଟିଏମସି ନେତା, ଯାହାକି କୋଇଲା ଦୁର୍ନୀତି ମାମଲାରେ ବରିଷ୍ଠ ଟିଏମସି ନେତା ତଥା ପଶ୍ଚିମବଙ୍ଗ ଆଇନ ମନ୍ତ୍ରୀ ମଳୟ ଘଟକଙ୍କ ଘରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି, ଯେଉଁଥିରେ କି ଆଇନ ମନ୍ତ୍ରୀଙ୍କ ଆସାନସୋଲସ୍ଥିତ ବାସଭବନ ସମେତ ଅନ୍ୟ 6ଟି ଠିକଣାରେ ସିବିଆଇ ଟିମ୍ ଚଢ଼ାଉ କରିଛି। କାରର ପଛ ସିଟ୍ରେ ବସୁଥିବା ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ବୋଲି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ତେବେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ କାର ଦୁର୍ଘଟଣାରେ ମୃତ୍ୟୁ ହେବା ପରେ କାରର ପଛ ସିଟ୍ରେ ବସୁଥିବା ଯାତ୍ରୀଙ୍କ ସୁରକ୍ଷା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ସୁପ୍ରିମକୋର୍ଟର ସାମ୍ବିଧାନିକ ପୀଠ ପାରମ୍ପରିକ ଦସ୍ତାବିଜ ବିନା ବିଭିନ୍ନ ମାମଲାର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦିଲ୍ଲୀ ସରକାର ଓ ଏଲଜି ମାମଲାର ଶୁଣାଣି ମଧ୍ୟ ବିନା କାଗଜପତ୍ରରେ ହେବ, ଯାହାକି ସମ୍ବିଧାନ ଖଣ୍ଡପୀଠ ଆବେଦନ ଏବଂ ଦସ୍ତାବିଜର ସଫ୍ଟ କପି ବ୍ୟବହାର କରି ଏହି ମାମଲାର ଶୁଣାଣି କରାଯିବ। ଦିଲ୍ଲୀରେ ଥିବା ସ୍ୱାଧୀନ top think tank Centre for Policy ରିସର୍ଚ୍ଚରେ ଆୟକର ବିଭାଗର ରେଡ୍ ହୋଇଛି, ଯାହାକି ହରିୟାଣା, ମହାରାଷ୍ଟ୍ର ଓ ଗୁଜୁରାଟ ସମେତ ଏକାଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ତେବେ 20ରୁ ଅଧିକ ପଞ୍ଜୀକୃତ ଓ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ପାଣ୍ଠି ଯୋଗାଣ ନେଇ ଏପରି ରେଡ୍ କରାଯାଇଥିବା ଜଣାପଡ଼ିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଫେରିଥିବା ଭାରତୀୟ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଯେ ସେମାନେ ଏବେ ଦୁନିଆର କୌଣସି ବି ଦେଶର ବିଶ୍ୱବିଦ୍ୟାଳୟରେ ନିଜର ଏମବିବିଏସ୍ ପାଠପଢ଼ା ପୂରା କରିପାରିବେ। ତେବେ ବିଶେଷ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଏହି ସମ୍ବନ୍ଧରେ ଆଦେଶ ଜାରି କରିଛନ୍ତି। ହେଲେ ଏହି ସବୁ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନର ମୂଳ ୟୁନିଭର୍ସିଟିରୁ ହିଁ ଡିଗ୍ରୀ ପ୍ରଦାନ କରାଯିବ। ଜଣେ ଭାରତୀୟ ବଂଶୋଦ୍ଭବ ହୋଇଛନ୍ତି ବ୍ରିଟେନର ନୂଆ ଗୃହମନ୍ତ୍ରୀ। ସେ ହେଉଛନ୍ତି ସୁଏଲା ବ୍ରେଭରମ୍ୟାନ୍। ତେବେ ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ସୁଏଲାଙ୍କୁ ନିଜ କ୍ୟାବିନେଟରେ ସାମିଲ କରିଛନ୍ତି।